ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା ମୋ ସ୍କୁଲ ଅଭିଯାନ resolution register, how to maintain the resolution register for Mo School Abhiyan. କାରଣ ଯେହେତୁ ମୋ ସ୍କୁଲ ଅଭିଯାନ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ, ଆଉ ଯାହାକି ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଏହା ଏକ ଆଲୋଚ୍ୟର ବିଷୟ ବା ପ୍ରଶଂସାର ବିଷୟ ହୋଇପଡ଼ିଛି ଏବଂ ଅଲଗା ରାଜ୍ୟମାନେ ମଧ୍ୟ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି, ଯେଉଁଥିରେ କି କମ୍ୟୁନିଟି କଣ୍ଟ୍ରିବ୍ୟୁସନ୍ ବା ଯେଉଁମାନେ ସେ ବିଦ୍ୟାଳୟରୁ ପଢ଼ିଛନ୍ତି, ନତୁବା ଯେଉଁମାନେ ସୋସିଆଲ ସର୍ଭିସ୍ ଓରିଏଣ୍ଟେଡ଼ ପର୍ସନ୍ ଅଛନ୍ତି କିମ୍ବା ଯେଉଁମାନେ ଧନୀ ବ୍ୟକ୍ତି ଅଛନ୍ତି ବା ଯେଉଁମାନଙ୍କର ସେବା କରିବାର ମନୋବୃତ୍ତି ଅଛି, ଯେଉଁମାନେ ସେ ସ୍କୁଲକୁ କିଛି ଡୋନେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଯେତିକି ଡୋନେଟ୍ କରିବେ, ସରକାର ତାର ଦୁଇ ଗୁଣା ମ୍ୟାଚିଂ ଗ୍ରାଣ୍ଟ ଦେବେ ଏବଂ ଟୋଟାଲ ସ୍କୁଲ ଡେଭଲପମେଣ୍ଟ କାମରେ ଖର୍ଚ୍ଚ ହେବ। ସ୍କୁଲର ଡେଭଲପମେଣ୍ଟ କାମ କ'ଣ କ'ଣ, କେଉଁ କେଉଁ ହେଡ଼୍ ଅଛି, ସେ ଅଲଗା ଭିଡ଼ିଓ ମାନଙ୍କରେ ମଧ୍ୟ ମୁଁ ଆଲୋଚନା କରିସାରିଛି। ତାହେଲେ ସେଇ ଯେଉଁ ମୋ ସ୍କୁଲ ଅଭିଯାନ, ସେଥିରେ ଯେଉଁ ଆପଣ ଗୋଟେ ଗଠନ କରିଥାନ୍ତି କମିଟିଟେ, ସେଥିରେ ମୁଖ୍ୟ ଥାନ୍ତି ଜଣେ ଆଲୁମିନିର ହେଡ଼୍ ଥାନ୍ତି ପ୍ରେସିଡେଣ୍ଟ ଏବଂ ହେଡ଼ମାଷ୍ଟର ଥାଏ କନଭେନର ବା ସେକ୍ରେଟାରୀ। ତେଣୁ ସେମାନେ କିପରି ମୋ ସ୍କୁଲ ଅଭିଯାନ ଆକାଉଣ୍ଟକୁ କ୍ୟାରି ଆଉଟ୍ କରନ୍ତି, ସେମାନେ କିପରି ଡେସିସନ୍ ନିଅନ୍ତି, ସେ ଡେସିସନ୍ ଗୁଡ଼ିକ ସବୁବାରେ ବିଧିବଦ୍ଧ ଭାବରେ ଲିପିବଦ୍ଧ ହେବା ଦରକାର ବା ବିବରଣୀ ଲେଖାଯିବା ଦରକାର। That is the sole register for the Mo School Abhiyan. କାହିଁକିନା ସେଇଆ ହିଁ ରେକର୍ଡ଼ ଅର୍ଥ କେତେ ପଇସା ଆସିଲା, କ'ଣ ନିଷ୍ପତ୍ତି ନିଆଗଲା, କେତେ ବେଳେ ମିଟିଂ ବସିଥିଲା, ମିଟିଂରେ କେତେ ଜଣ ଉପସ୍ଥିତ ଥିଲେ, କାହାର କାହାର ଦସ୍ତଖତ ଥିଲା, ଏ ସମସ୍ତ କଥା ଆଲୋଚନା ସରେ ଆଲୋଚନା ସେଥିରେ ଲିପିବଦ୍ଧ ହୁଏ ଏବଂ ସେ ମୋ ସ୍କୁଲ ଅଭିଯାନ ରିଜଲ୍ୟୁସନ୍ ରେଜିଷ୍ଟର ସବୁଠୁ ଗୋଟିଏ ମୁଖ୍ୟ ରେଜିଷ୍ଟର ଭାବେ ଗ୍ରହଣ କରାଯାଇଥାଏ ଅଫିସିଆଲ ଡକୁମେଣ୍ଟେସନରେ। ତାହେଲେ ଆସନ୍ତୁ, ସେ ମୋ ସ୍କୁଲ ଅଭିଯାନ ରିଜଲ୍ୟୁସନ୍ ରେଜିଷ୍ଟର ପ୍ରତ୍ୟେକ headmaster are bound to maintain that register, ଯେଉଁଥିରେ କି ଆଲୁମିନିର ଯିଏ ପ୍ରେସିଡେଣ୍ଟ ଥିବେ, କମିଟିର, ମୋ ସ୍କୁଲ ଅଭିଯାନ କମିଟିର ଯିଏ ପ୍ରେସିଡେଣ୍ଟ ଥିବେ, ତାଙ୍କର ସିଗ୍ନେଚର ଏବଂ ଅଲଗା ଯେଉଁମାନେ ଆଲୁମିନି ମେମ୍ବର ଥାନ୍ତୁ, ବିଦ୍ୟାଳୟର ଶିକ୍ଷକ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ଦସ୍ତଖତ ରହିବା ଦରକାର। ତେଣୁ ରିଜଲ୍ୟୁସନରେ ଯାହା ଯାହା ଲେଖାଯିବା, ଯାହା ଯାହା ନିଷ୍ପତ୍ତି ନିଆଗଲା, ତାହା ଡିଟେଲ୍ ରହିବା ଦରକାର। ଆସନ୍ତୁ ତିନିଟା ରିଜଲ୍ୟୁସନ୍ ପଢ଼ିବା। ଗୋଟେ ବିଦ୍ୟାଳୟର କିପରି ରିଜଲ୍ୟୁସନ୍ ଲେଖାଯାଏ, ଆପଣମାନେ ତା ଭଲ ଭାବରେ ଜାଣିପାରିବେ। କାରଣ ଏହା ସମସ୍ତ ଶିକ୍ଷକମାନଙ୍କୁ ନିହାତି ଜାଣିବା ଦରକାର, କାରଣ ଭବିଷ୍ୟତରେ ସମସ୍ତେ ଦିନେ ନା ଦିନ ହେଡ଼ମାଷ୍ଟର ହେବେ। ତେଣୁ ହେଡ଼ମାଷ୍ଟର ଆସିବା ପରେ ଆପଣଙ୍କୁ ରେଜିଷ୍ଟର ମେଣ୍ଟେନ୍ କରିବାକୁ ପଡ଼ିବ, କାରଣ this is a continuous process. Mo School Abhiyan will never end in the future. ଆପଣ ଏଇଟା ମନେ ରଖିଥାନ୍ତୁ, କାରଣ ଏଇଟା ଯେହେତୁ ଗେଜେଟ୍ରେ ହେଇଗଲାଣି, ଓଡ଼ିଶା ଗେଜେଟ୍ରେ ଆସିଛି, ତେଣୁ it will not stop in the near future. ଆସନ୍ତୁ ତାହେଲେ ଆଲୋଚନା କରିବା। ଦେଖନ୍ତୁ, ଗୋଟିଏ ରେଜିଷ୍ଟର କିପରି ସ୍କୁଲରେ ଅଛି, ମୋ ସ୍କୁଲ ରିଜଲ୍ୟୁସନ୍ ରେଜିଷ୍ଟର। ଆପଣ ଏପରି ଗୋଟେ ରେଜିଷ୍ଟରଟେ କିଣିବେ। ରେଜିଷ୍ଟର କିଣିସାରି ତାପରେ ଆକୁ କେମିତି ମେଣ୍ଟେନ୍ କରିବେ, ଆମେ ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ଚାଲନ୍ତୁ। ପ୍ରଥମ ଅଧିବେଶନ ଏଠି ଗୋଟେ ଅଛି, ଅଧିବେଶନ ନମ୍ବର 2, ଯେ ବିଦ୍ୟାଳୟ ଅଧିବେଶନ ନମ୍ବର କ'ଣ ହେଇଥିଲା, ସେ ବିଷୟରେ ଆମେ ଟିକେ ଆଲୋଚନା ବର୍ତ୍ତମାନ କରିବା। ତେଣୁ ଏଇଟା ଥିଲା 27/12/20। ଅଦ୍ୟତା 27/12/20 ରବିବାର ଦିବା 10 ଘଟିକା ସମୟରେ ଆମ୍ଭ ସ୍କୁଲ ନାଁଟି ନୋଡାଲ ଉପରା ବିଦ୍ୟାଳୟରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହମତି ସହିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, SMC ସଭ୍ୟ, ପୁରାତନ ଛାତ୍ରଛାତ୍ରୀ ଓ ସାଧନ କେନ୍ଦ୍ର ସଂଯୋଜିକା CRC ଆସିଥିବେ। ତାପରେ ଯେଉଁମାନେ ଥିବେ ସବୁ ପଞ୍ଚାୟତର ତାଙ୍କର ଜଣେ ପ୍ରତିନିଧି ରହିବେ, ଯୋଗ ଦେଇଥିଲେ। ଉକ୍ତ ବୈଠକରେ ସର୍ବସମ୍ମତି କ୍ରମେ କାହାକୁ ଗୋଟେ ଅଧ୍ୟକ୍ଷତା କରାଯାଇଥିଲା, ମାନେ ଅଧ୍ୟକ୍ଷ କରିବାକୁ ସେଇ ସଭାରେ ବା ଯେଉଁ ବୈଠକଟି ବସିଥିଲା, ଅଧ୍ୟକ୍ଷତା ତାଙ୍କ ନାଁଟି ଲେଖିବେ ଆପଣ। ଉକ୍ତ ବୈଠକରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଯାହା ନାଁ ଥିବ ଆପଣ ଲେଖିବେ, ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଉପସ୍ଥିତ ସଦସ୍ୟମାନଙ୍କୁ ଅବଗତ କରାଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନୁରୋଧ କ୍ରମେ ସାଧନ କେନ୍ଦ୍ର ସଂଯୋଜିକା ଶ୍ରୀମତୀଙ୍କ ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ନିମନ୍ତେ ବିସ୍ତୃତ ଭାବରେ ବୁଝାଇ ଦେଇଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା, ବିଦ୍ୟାଳୟ ପୁରାତନ ଛାତ୍ରଛାତ୍ରୀ ବା ପ୍ରଧାନ ବ୍ୟକ୍ତିମାନଙ୍କ ଦ୍ୱାରା ବିଦ୍ୟାଳୟ କିଛି ଅର୍ଥ ପ୍ରଦାନ କରାଯିବା ସହ ଏହି ଏକ ନୂତନ ପାସବୁକ୍ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତଥା ପୁରାତନ ଛାତ୍ର ସଦସ୍ୟ ଅଧ୍ୟକ୍ଷଙ୍କ ନାମରେ ଖୋଲାଯାଇ ତହିଁରେ ଦାଖଲ କରାଯିବ ଏବଂ ପରବର୍ତ୍ତୀ ସମୟରେ ଜମା କରାଯାଇଥିବା ଅର୍ଥର ଦୁଇ ଗୁଣ ମିଶାଇ ସରକାର ପ୍ରଦାନ କରିବେ ଏବଂ ସେହି ଅର୍ଥରେ ସେ ମୋ ସ୍କୁଲ ଅଭିଯାନ ପ୍ରସ୍ତାବ ଅନୁଯାୟୀ ଖର୍ଚ୍ଚ କରାଯିବ, ଯେଉଁଟାକି ଆମେ ପ୍ରଥମେ ଆଲୋଚନା କରୁଥିଲେ। ଏଥିରେ ଲେଖାଗଲା ସେଇଆ। ପ୍ରଥମେ ଡାକିଲେ ପ୍ରଧାନ ଶିକ୍ଷୟିତ୍ରୀ, CRC ମଧ୍ୟ ଉପସ୍ଥିତ ରହିଲେ, ସେ ପଞ୍ଚାୟତରେ ମଧ୍ୟ ହେଡ଼୍ ଜଣେ ରହିଲେ, ତାପରେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ରହିପାରନ୍ତି ଏବଂ ସମସ୍ତ ଆଲୁମିନି ଆସୋସିଏସନ୍ ବା ଯେଉଁ ପିଲାମାନେ ଥାଆନ୍ତି, ପାସ୍ ଆଉଟ୍ ହେଇଥାନ୍ତି ବା ଅନ୍ୟ ବଦାନ୍ୟ ବ୍ୟକ୍ତିମାନଙ୍କର ଉପସ୍ଥିତି ଦରକାର। ତାଙ୍କୁ ଅବଗତ କରାଇଲେ ଫାଷ୍ଟ କ'ଣ ନା, what is the aim of this Mo School Abhiyan, ଆର ଉଦ୍ଦେଶ୍ୟ କ'ଣ, ଆର କାର୍ଯ୍ୟକାରୀ କେମିତି ହେଇଥାଏ, କେମିତି ସରକାରଠୁ କେତେ କ'ଣ, ସେ ବିଷୟରେ କହିଲେ। ଯଦି ଆମେ 10 ଟଙ୍କା ଦେବା, ତାହେଲେ ସରକାର ଆମକୁ 20 ଟଙ୍କା ଦେବ ଏବଂ ସେଇ ଦୁଇଟା 30 ଟଙ୍କା ଯାକ ସ୍କୁଲର ଉନ୍ନତିରେ ଖର୍ଚ୍ଚ କରାଯିବ, ଏଇଟା ବୁଝେଇଲେ। ଏତଦ୍ ବ୍ୟତୀତ ଅନ୍ୟମାନେ ଚାହିଁଲେ ବିଦ୍ୟାଳୟ ନିମନ୍ତେ କୌଣସି ଦରକାରୀ ପଦାର୍ଥ ବା ସେବା ମାଧ୍ୟମରେ ମଧ୍ୟ ସାହାଯ୍ୟ କରିପାରିବେ। ଆଉ ଯେଉଁଟା କଥା କହିଲେ, ସେଇଟା ମଧ୍ୟ ଆପଣ ବୁଝେଇବେ। ଯଦି ଜଣେ ସେବା କରିବାକୁ ଚାହୁଁଛି ସ୍କୁଲରେ, କେଉଁ ପିଲାଙ୍କୁ ମନେକର ଖାଇବାକୁ ଦେବାକୁ ଚାହୁଁଛି କିମ୍ବା ଅନ୍ୟ ପାଠ ପଢ଼ିବାକୁ ମଧ୍ୟ ଚାହୁଁଛି କିମ୍ବା କୌଣସି ଗୋଟେ ଜିନିଷ ଦେବାକୁ ଚାହୁଁଛି, ଆଲମିରା ଦେବାକୁ ଚାହୁଁଛି, ତାହା ମଧ୍ୟ ଦେଇପାରିବେ। କେତେ ଛାତ୍ରଛାତ୍ରୀ ସ୍ୱେଚ୍ଛା ମତେ କିଛି କିଛି ଅର୍ଥ ପ୍ରଦାନ କରିଥିଲେ ଏବଂ ଅନେକ ଆଗାମୀ ଦିନରେ ସାହାଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସର୍ବଶେଷରେ ବୈଠକରେ ସଭାପତିଙ୍କ ସମେତ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ ସଭା ସମାପନ କରାଯାଇଥିଲା। ଏଗୁଡ଼ା ଆପଣମାନେ ଜାଣିଛନ୍ତି, କମନ୍ କଥା। କିନ୍ତୁ ଏଥିରେ ସବୁ କଥା ଆପଣ ଯାହା ଯାହା କଲେ ଲେଖିବେ। ଏଠି ସଭାପତି, ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ସମସ୍ତଙ୍କ ଯିଏ ଯାହା ରହିଲେ ସବୁ ଦସ୍ତଖତ ଆପଣ କରିବେ। ସବୁ ସିଲ୍ ଆପଣଙ୍କୁ ଏଥିରେ ମାରିବାକୁ ପଡ଼ିବ। ବୁଝିପାରିଲେ? ଇଏ ହେଲା ପ୍ରଥମେ ଆପଣ କ'ଣ ଜଣେଇଥିଲେ ଗୋଟେ ଅଧିବେଶନରେ ନା what is the aim and objective of the Mo School Abhiyan. ଆସନ୍ତୁ ଆଲୋଚନା କରିବା ଅଧିବେଶନ ନମ୍ବର ଆଉ ଗୋଟେ ଅଧିବେଶନ କେମିତି ହେଇଥିଲା। 16/4/21ରେ କରିଥିଲେ। 16/4/21 ଶୁକ୍ରବାର ଦିନ 8ଟା ସମୟରେ ଆମ୍ଭ ବିଦ୍ୟାଳୟ ନାଁଟି ନୋଡାଲ ବିଦ୍ୟାଳୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ମୋ ସ୍କୁଲ ଅଭିଯାନ ସଭାପତି ଯିଏ ଆଗରୁ ସିଲେକ୍ସନ୍ ହୋଇଥିବେ ଅଧ୍ୟକ୍ଷତାରେ ଏକ ସଭା ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଅଧିକାଂଶ ସଦସ୍ୟମାନେ ଯୋଗ ଦେଇଥିଲେ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ଆଲୋଚ୍ୟ ପ୍ରସଙ୍ଗ, ପ୍ରସଙ୍ଗ 1, ପ୍ରଧାନ ମାନେ ଜଣଙ୍କର ନାଁ ଥିଲା। ଉକ୍ତ ବିଦ୍ୟାଳୟରେ ତା 3/2/21 ନିକଟରେ ନୂତନ ଭାବେ ଭାରପ୍ରାପ୍ତ ଶିକ୍ଷୟିତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ତେଣୁ ବର୍ତ୍ତମାନ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଚେଞ୍ଜ ହେଇଥିଲେ ସ୍କୁଲରେ। ତା 20/2/21 ତାରିଖରେ ସେ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଥିଲେ, ତାଙ୍କଠାରୁ ବିଦ୍ୟାଳୟ ସମ୍ପୂର୍ଣ୍ଣ କାର୍ଯ୍ୟଭାର ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ତାଙ୍କର ନାମରୁ ମୋ ସ୍କୁଲ ଅଭିଯାନ ଆକ୍ସିସ୍ ବ୍ୟାଙ୍କରେ ଥିବା ଆକାଉଣ୍ଟ ନୂତନ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମକୁ ବିଦ୍ୟାଳୟ ବ୍ୟାଙ୍କ ଜମା ପରିବର୍ତ୍ତନ କରାଯିବ ନିମନ୍ତେ ପ୍ରସ୍ତାବିତ ହୋଇଥିଲା। This is most important, କାରଣ ଯେହେତୁ ଆପଣ ପ୍ରଧାନ ଶିକ୍ଷୟିତ୍ରୀ ବଦଳି ଯାଇଛନ୍ତି, ଜଣେ ନୂଆ ଆସିଛନ୍ତି ବା ପ୍ରଧାନ ଶିକ୍ଷକ ବଦଳି ଯାଇଛନ୍ତି, ନୂଆ ଆସିଛନ୍ତି, ତେଣୁ ତାଙ୍କ ନାଁରେ ଥିଲା ଯେତେବେଳେ ମୋ ସ୍କୁଲ ଅଭିଯାନ ଆକାଉଣ୍ଟ, ତେଣୁ that should be change. Specimen signature change ହୋଇଛି ଯେମିତିକା ସେଠି ଏଠି ସ୍ପେସିମେନ୍ ସିଗ୍ନେଚର ଚେଞ୍ଜ ହେବ। ତେଣୁ ସେଇଟା ମଧ୍ୟ ଆପଣ ରିଜଲ୍ୟୁସନରେ first mandatory have to write down all the things. ଏଠି ସେଇଟା ଲେଖାଗଲା। ତେଣୁ ସର୍ବପ୍ରଥମେ ପ୍ରସ୍ତାବ ମଧ୍ୟ ଗୃହୀତ ହେଲା। ତା 17/4/21 ପ୍ରଧାନ ଶିକ୍ଷକ ସଭାପତି ବ୍ୟାଙ୍କକୁ ଯାଇ ସ୍ପେସିମେନ୍ ପରିବର୍ତ୍ତନ କରିବେ। ତେଣୁ ଏଇଟା ମାନେ ଫାଇନାଲ୍ ଯେ କେଉଁ ଦିନ ମଧ୍ୟ ଯିବେ। ତେଣୁ ଏଇଟା ଭଲ କଥା। ସଭା ସେ ସମସ୍ତ ଧନ୍ୟବାଦ ଦେଇ ସଭା ସମାପନ କରାଗଲା। ସମସ୍ତେ ସିଗ୍ନେଚର କଲେ। ଏଇଟା ଫାଇନାଲ୍ ହେଇଗଲା ଯେ ନାଇଁ, ଏଇ ସ୍ପେସିମେନ୍ ସିଗ୍ନେଚର ଚେଞ୍ଜ ହେବ। କେଉଁଟା? ମୋ ସ୍କୁଲ ଅଭିଯାନ ଆକାଉଣ୍ଟ ଆକ୍ସିସ୍ ବ୍ୟାଙ୍କରେ ଅଛି। ତାପରେ ଆଉ ଗୋଟେ ଦେଖିବା କ'ଣ ଆଲୋଚନା କରିଛନ୍ତି ସେମିତି। ଏଠି ସେମିତି ଗୋଟେ ଅଛି ଦେଖନ୍ତୁ, ଅଧିବେଶନ ନମ୍ବର 4, ସେମିତି 8/7/21ରେ ଅଧ୍ୟକ୍ଷତା ବିଦ୍ୟାଳୟର ମୋ ସ୍କୁଲ ଅଭିଯାନ ସାମିଲ ହୋଇଥିବା ପୁରାତନ ଛାତ୍ରଛାତ୍ରୀର ଜରୁରୀ ବୈଠକ ପୂର୍ବାହ୍ନ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ଯାହା ବିଧିବଦ୍ଧ ଭାବରେ ଆପଣ ଲେଖନ୍ତି। ଏହି ବୈଠକରେ ନିମ୍ନ ସ୍ୱାକ୍ଷରକାରୀ ଆଲୁମିନି ପୁରାତନ ଛାତ୍ର ସଭାପତି ସୁତ ସଭାପତି ଜଣେ ଥିଲେ। ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଅନ୍ୟ ସମସ୍ତ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ବୈଠକରେ ଉପସଭାପତି ଏ ସଭାପତି ସେଠି ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭିକ ବିଦ୍ୟାଳୟରେ ତା ଉପରେ ବିଦ୍ୟାଳୟ ଶିକ୍ଷୟିତ୍ରୀ ମୋ ସ୍କୁଲ ଅଭିଯାନରେ ଆଭିମୁଖ୍ୟ କାର୍ଯ୍ୟକାରିଣୀ ବିଷୟରେ ଆଉଥରେ ସମସ୍ତ ଆଲୁମିନିକୁ ଅବଗତ କରାଇଥିଲେ। କାରଣ ଯେହେତୁ ଆଉ ଗୋଟେ ମିଟିଂ ସହିତ କରିଥିଲେ, କ'ଣ ଆସିଛି ଆଲୁମିନି ଅବଗତ କରାଇଥିଲେ। ଆକାଉଣ୍ଟରେ ଡିପୋଜିଟ୍ ହୋଇଥିବା 2000 ଟଙ୍କା ପାଇଁ, ମାନେ ତାଙ୍କ ସ୍କୁଲରେ ମାତ୍ର 2000 ଟଙ୍କା ଡିପୋଜିଟ୍ କରିଥିଲେ, ତା 26/2/21ରେ 4000 ଟଙ୍କା ମ୍ୟାଚୁରିଟି ଗ୍ରାଣ୍ଟ ସରକାରଙ୍କ ତରଫରୁ ଆସିଥିବା କଥା ସମସ୍ତଙ୍କୁ ଜଣାଇଥିଲେ। ତେଣୁ ସ୍କୁଲ ତରଫରୁ ଏମାନେ 2000 ଟଙ୍କା ଡିପୋଜିଟ୍ କରିଥିଲେ, ତାହେଲେ ସରକାର ପୁଣି 4000 ଟଙ୍କା ମ୍ୟାଚୁରିଟି ଗ୍ରାଣ୍ଟ ଦେଇଦେଇଛନ୍ତି। ତେଣୁ ଏହି ଅର୍ଥ ମୋ ସ୍କୁଲ ଆକାଉଣ୍ଟକୁ ଆକ୍ସିସ୍ ବ୍ୟାଙ୍କ ବ୍ରାଞ୍ଚ ଉଠାଇ ପୂର୍ବରୁ ସ୍ଥିରୀକୃତ ଓ ବର୍ତ୍ତମାନ ଆପ୍ରୁଭାଲରେ ଆସିଥିବା ପ୍ରକଳ୍ପ wash basin and hand wash platform ତିଆରି କରିବାରେ ବ୍ୟୟ କରାଯିବା ପାଇଁ ସ୍ଥିର କରାଗଲା। ଆଗରୁ ଆପଣମାନେ ପ୍ରପୋଜାଲ୍ ଦେଇଥିବେ, ତେଣୁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ମୁଁ ଦେବି କେମିତି ପ୍ରପୋଜାଲ୍ ଯାଏ, what is the Mo School Abhiyan proposal register ଆପଣଙ୍କୁ ଏମିତି ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ସେ ପ୍ରପୋଜାଲ୍ ଏମାନେ ଦେଇଥିଲେ, ଯେଉଁ ପ୍ରପୋଜାଲ୍ କି ଆମେ ହ୍ୟାଣ୍ଡ ୱାଶ୍ ବେସିନ୍ କରିବୁ, ତାର ପ୍ଲାଟଫର୍ମ ତିଆରି ହାତ ଧୋଇବା କରିବୁ। ତେଣୁ ତାହା ମଧ୍ୟ ସେପଟୁ କ'ଣ ଗ୍ରାଣ୍ଟ ହେଇକି ଆସିଛି, କେଉଁଠୁ ନା ଉପରୁ ମୋ ସ୍କୁଲ ଯେଉଁ ହେଡ଼୍ ଷ୍ଟେଟ୍ ଲେଭେଲରୁ ଆପ୍ରୁଭ୍ ହେଇକି ଆସିଛି ବା ଥ୍ରୁ DO, through BO ୟାଙ୍କର ଆସିଛି ଆପ୍ରୁଭ୍ ହେଇକିରି। ତେଣୁ ଏମାନେ ମଧ୍ୟ ଗ୍ରହଣ କଲେ ଯେ ନାଇଁ, ଆମେ ଏଇ କାମ କରିବା। ତେଣୁ ଏଠି ସମସ୍ତେ ଗ୍ରହଣ କରାଗଲା। ଯେଉଁ 4000 ଇଏ ଦେଲେ 2000, 6000 ଟଙ୍କା ହେଇଗଲା। ଏବଂ ସଭାପତିମାନେ ମିଳିତ ଆକାଉଣ୍ଟରୁ ଟଙ୍କା ଉଠାଇ ପୁରା ଭାରତ ପ୍ରଧାନ ଶିକ୍ଷୟିତ୍ରୀ ଏହି ଅର୍ଥରେ ସେ କାର୍ଯ୍ୟ କରିବା ସମସ୍ତେ ସହମତ ପ୍ରକାଶ କଲେ। ତେଣୁ ବର୍ତ୍ତମାନ କିଏ କରିବେ ନା ସଭାପତି ଆଉ ଇଏ ପଇସା ଉଠେଇବେ କିଏ? ସେ ପ୍ରଧାନ ଶିକ୍ଷୟିତ୍ରୀ। ଦୁଇ ଜଣ ଉଠେଇକିରି ତାପରେ ଯାହା ଯେଉଁ ଫାଇନାଲ୍ ହେଇଛି ଯାହା ସେ ହିଁ ଆପଣ କରିପାରିବେ। ତେଣୁ ଏଥିରେ ମଧ୍ୟ କ'ଣ କଲେ, ସେ ତାକୁ ବିଧିବଦ୍ଧ ଭାବରେ ସବୁ ଲେଖିଦେଲେ। ତେଣୁ this is very much important. ଏଇଟା ଆପଣ ଯେତେବେଳେ ଆପଣ ଅଡ଼ିଟ୍ ହେବ, ଯାହା ହେବ, ଆପଣ ଯେଉଁ ପଇସା ଆସିଛି ଏଠି ସିନା 2000, 4000, 6000, କେଉଁଠି 50 ହଜାର ଦେଉଛନ୍ତି, 1.5 ଲକ୍ଷ ଟଙ୍କା ସରକାର ଦେଉଛି, 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ବଡ଼ ବଡ଼ ସ୍କୁଲରେ ତେଣୁ ଇଏ ରେଜିଷ୍ଟର ଆପଣଙ୍କୁ ଭଲ ଭାବରେ ମେଣ୍ଟେନ୍ କରିବା ନିହାତି ଦରକାର। କାରଣ ଏଇଟା ହେଉଛି ସବୁଠୁ ମୂକସାକ୍ଷୀ ଯେ ଆପଣ ଯାହା କରିଛନ୍ତି that is in the legal in a fair way. ଆପଣଙ୍କୁ ଏଥିରେ କେହି କିଛି କରିପାରିବେ ନାହିଁ। ଏଠି ଦେଖନ୍ତୁ ଲେଖାଯାଇଛି ପ୍ରେସିଡେଣ୍ଟ ଆଲୁମିନି ଆସୋସିଏସନ୍ ସହିତ ଆପଣ ସିଲ୍ ପ୍ୟାଡ଼୍ ବି କରିବେ ଆଉ ହେଡ଼ମାଷ୍ଟର ତ ଥିବ ଆଗରୁ। ତେଣୁ ଏଗୁଡ଼ାକ ନିହାତି ଭାବରେ ଆପଣଙ୍କର ଦରକାର। ତେଣୁ ଏଗୁଡ଼ାକ ହେଉଛି ସବୁ କଥା। ତେଣୁ ଆପଣମାନେ କିପରି ମେଣ୍ଟେନ୍ କରିବେ ବର୍ତ୍ତମାନ ବୁଝିପାରିଥିବେ। ମୋ ସ୍କୁଲ ଅଭିଯାନ ରିଜଲ୍ୟୁସନ୍ ରେଜିଷ୍ଟର, ଏ ରେଜିଷ୍ଟରଟିକୁ ଭଲରେ ମେଣ୍ଟେନ୍ କରିବେ, ତାରିଖ ଠିକ୍ ଭାବରେ ଦେବେ, ଦସ୍ତଖତ ସମସ୍ତଙ୍କର କମ୍ପଲସରି ଦରକାର ଏବଂ ସିଲ୍ ସିଗ୍ନେଚର ଆପଣଙ୍କର ଏବଂ ମୋ ସ୍କୁଲ ଅଭିଯାନର ଯେଉଁ ଆଲୁମିନି ଆସୋସିଏସନର ଯେ ପ୍ରେସିଡେଣ୍ଟ ଥିବେ ତାଙ୍କର ମଧ୍ୟ ନିହାତି ଦରକାର। ଠିକ୍ ଅଛି, ଆଶା ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓଟି ହେଲ୍ପ କରିବ ବୋଲି ବିଶ୍ୱାସ। Thank you.